ନମସ୍କାର, ନନଷ୍ଟପ୍ ଆଟ୍ 7କୁ ସ୍ୱାଗତ। ଆପଣଙ୍କ ସହ ମୁଁ ସୁପ୍ରିୟା। ପ୍ରଥମେ ଦେଖିବା ହେଡଲାଇନ୍ସ। ପଞ୍ଜାବ ତରନତାରନରେ ବିସ୍ଫୋରଣ। ନଗର କୀର୍ତ୍ତନ ବେଳେ ବିସ୍ଫୋରଣରେ 15 ମୃତ, 30 ଆହତ। ଟ୍ରଲିରେ ବାଣ ନିଆଯାଉଥିବା ବେଳେ ବିସ୍ଫୋରଣ ସୂଚନା। ସରିଲା ଦିଲ୍ଲୀ ବିଧାନସଭା ଭୋଟ, କମିଲା ଭୋଟ ହାର। ସନ୍ଧ୍ୟା ସୁଦ୍ଧା 55%। 668 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍। 11 ପ୍ରକାଶ ପାଇବ ରେଜଲ୍ଟ। ଆଉ ରହିବନି କଚ୍ଚା ଘର। 3 ବର୍ଷରେ 20 ଲକ୍ଷ ପରିବାରଙ୍କୁ ପକ୍କା ଘର ଦେବାକୁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ସେପଟେ ରାଜନୀତିର ଗନ୍ଧ ବାରିଲେ ବିରୋଧୀ। ଯାଜପୁର ରଙ୍ଗଶାଳା ଭଙ୍ଗାକୁ ନେଇ ରାଜନୀତି, ତଦନ୍ତ ଦିଗହରା କରିବା ପ୍ରୟାସ କହିଲା ବିଜେପି। ବିଜେଡିର ଜବାବ, ମୋ ସରକାର ଓ 5ଟି ପାଇଁ ବଦଳିଛି ପୋଲିସର ଆଚରଣ ଓ ଉଚ୍ଚାରଣ। ବଲାଙ୍ଗୀରର ସିଲେଟକାନି ଗାଁରେ ଚାଞ୍ଚଲ୍ୟ। ଗୁପ୍ତଧନ ଆଶାରେ ନାବାଳକକୁ ବଳି ଅଭିଯୋଗ। 22ରୁ ନିଖୋଜ ନାବାଳକର କଙ୍କାଳ ନଦୀପଠାରୁ ଉଦ୍ଧାର। ଏବଂ ରାଜ୍ୟରେ କୋହଲା ପାଗ ସାଙ୍ଗକୁ ଝିପିଝିପି ବର୍ଷା। ଆହୁରି 36 ଘଣ୍ଟା ଧରି ଲାଗି ରହିବ ଏଭଳି ପାଗ। ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ବୁଲେଟିନ୍ ଆରମ୍ଭ କରିବା ଏକ ବଡ଼ ଖବରରୁ। ପଞ୍ଜାବରେ ବିସ୍ଫୋରଣ। ପଞ୍ଜାବର ତରନତାରନରେ ବିସ୍ଫୋରଣ ହୋଇଛି। ତରନତାରନରେ ନଗର କୀର୍ତ୍ତନ ଚାଲିଥିବା ବେଳେ ଏହି ବିସ୍ଫୋରଣ ହୋଇଥିବା ଜଣାପଡ଼ିଛି। ଏକ ଟ୍ରଲିରେ ବାଣ ନିଆଯାଉଥିବା ବେଳେ ଏହି ବିସ୍ଫୋରଣ ହୋଇଥିବା ସୂଚନା ମିଳିଛି, ଯାହାଫଳରେ ନଗର କୀର୍ତ୍ତନ କରୁଥିବା ଲୋକଙ୍କ ମଧ୍ୟରୁ 15 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପ୍ରାୟ 30ରୁ 30 ଜଣ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣାରେ ତଦନ୍ତ ଆରମ୍ଭ କରିଛି ସ୍ଥାନୀୟ ପୋଲିସ। ସରିଲା ଦିଲ୍ଲୀ ବିଧାନସଭା ଭୋଟ। ସନ୍ଧ୍ୟା ସୁଦ୍ଧା 55% ମତଦାନ ହୋଇଛି। 2015 ତୁଳନାରେ ଭୋଟ ହାର କମିଛି। ଆଜି ସକାଳ 7ଟାରୁ 70 ଆସନ ପାଇଁ ଆରମ୍ଭ ହୋଇଥିଲା ଭୋଟିଂ। ଦିଲ୍ଲୀବାସୀ ନିଜର ସରକାର ଗଢ଼ିବା ପାଇଁ ଲମ୍ବା ଲାଇନ୍ରେ ଆସି ମତାଧିକାର ସାବ୍ୟସ୍ତ କରିଥିଲେ। ସେଭଳି ଭୋଟ ଦେବା ପାଇଁ ଭିଭିଆଇପି ମତଦାତାଙ୍କର ମଧ୍ୟ ଲାଗିଥିଲା ଭିଡ଼। ଆସନ୍ତା 11ରେ ଭୋଟ ଗଣତି। ମତଦାନ ସରିବା ପରେ ସରକାର ଗଢ଼ିବା ପାଇଁ ଦମ୍ଭ ଦେଖାଇଛନ୍ତି ଉଭୟ ବିଜେପି ଓ ଆପ୍।
ଭୋଟ ଦେଲା ଦିଲ୍ଲୀ। ଦିଲ୍ଲୀବାସୀ ବାଛିଲେ ସରକାର। 11ରେ ଖୋଲିବ ରେଜଲ୍ଟ ପେଡି। ଆପ୍ ବିଜେପି ମଧ୍ୟରେ ଜୋରଦାର ଟକ୍କର। କିଙ୍ଗ ମେକର ହେବ କି କଂଗ୍ରେସ? ଶେଷ ହୋଇଛି ଦିଲ୍ଲୀ ନିର୍ବାଚନ। ଇଭିଏମ୍ରେ ସିଲ୍ ହୋଇଛି ପ୍ରାର୍ଥୀଙ୍କ ଭାଗ୍ୟ। ଆଜି ସକାଳ 7ଟାରୁ ଆରମ୍ଭ ହୋଇଥିଲା ଭୋଟିଂ। ଦିଲ୍ଲୀବାସୀ ନିଜର ସରକାର ଗଢ଼ିବା ପାଇଁ ଲମ୍ବା ଲାଇନରେ ଆସି ମତାଧିକାର ସାବ୍ୟସ୍ତ କରିଥିଲେ। ଯୁବ ଭୋଟରଙ୍କଠାରୁ ଆରମ୍ଭ କରି 110 ବର୍ଷ ବୃଦ୍ଧା ମହିଳା ମଧ୍ୟ ନିଜର ଭୋଟ ଦାନ କରିଥିଲେ।
देश की, मुल्क की और दिल्ली की तरक्की की जिम्मेदारी भी आप लोगों के ऊपर है। बच्चों का भविष्य आप लोग बनाते हैं, तो अपने अपने घर में पुरुषों के भी बताइएगा, उनको समझाइएगा कि कौन सी पार्टी है जिसको वोट देने से परिवार का भविष्य बनेगा, किसको वोट देने से मुल्क का भविष्य बनेगा, दिल्ली का भविष्य बनेगा।
लोकतंत्र के तहत, बाबा साहब द्वारा बनाए गए संविधान के तहत मैं अपने वोट के अधिकार का इस्तेमाल करके आया हूं और मैं दिल्ली के लाखों बच्चों को अच्छी शिक्षा देने के लिए अपने वोट का इस्तेमाल करके आया हूं। जनता इस बार अच्छी शिक्षा के लिए वोट दे रही है, 24 घंटे बिजली के लिए वोट दे रही है, काम के लिए वोट दे रही है, शिक्षित राष्ट्र के लिए वोट दे रही है।
ଭୋଟ ଦେବା ପାଇଁ ଭିଭିଆଇପି ମତଦାତାଙ୍କର ମଧ୍ୟ ଭିଡ଼ ଲାଗିଥିଲା। ରାଷ୍ଟ୍ରପତି ରାମନାଥ କୋବିନ୍ଦ ନିଜର ଧର୍ମପତ୍ନୀଙ୍କ ସହ ଆସି ଭୋଟ ଦେଇଥିଲେ। ସେହିଭଳି ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ, କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ, ମହାସଚିବ ପ୍ରିୟଙ୍କା ଗାନ୍ଧୀ, ମୁଖ୍ୟ ନିର୍ବାଚନ କମିଶନ ସୁନୀଲ ଆରୋରା, ବରିଷ୍ଠ ବିଜେପି ନେତା ଲାଲକୃଷ୍ଣ ଆଡଭାନୀ, କେନ୍ଦ୍ର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର, ବିଜେପି ସାଂସଦ ଗୌତମ ଗମ୍ଭୀର ପ୍ରମୁଖ ନିଜର ମତାଧିକାର ସାବ୍ୟସ୍ତ କରିଥିଲେ।
I certainly hope that the people of Delhi will vote for development, for progress, and for the issues that matter most to them. And they will not be distracted by issues which basically don't pertain to their development and to the advancement of the state.
माँ साथ है, माँ का आशीर्वाद साथ है और दिल्ली की जनता का आशीर्वाद साथ है, सब सफल होगा। पहली बार हमारे प्रदेश अध्यक्ष रहते वो चुनाव हो रहा है जिसकी विजय का इंतजार पिछले 21 साल से कर रहे हैं हम लोग। और आज का जो वाइब्रेशंस है वो मुझे हर तरह से जो भारत का एक विश्वास है वाइब्रेशंस की, सिक्स सेंस की, वो कह रही है कि इस बार भारतीय जनता पार्टी की सरकार बनने जा रही है।
It's a very basic duty of all citizens, and I'm very happy. I think probably in the booth I'm the first voter today. So it's whatever your views and your interest, it's important for everybody to get out there and contribute.
It worked in Lok Sabha.
Right.
It has worked in Jharkhand. It has worked in Chhattisgarh. It should work in Delhi. I think the Delhi, our officers of Delhi and our CEO, they have taken special measures for persons with disability, senior citizens and centenarians, which has been appreciated all over.
ଶେଷ ହୋଇଛି ଦିଲ୍ଲୀ ନିର୍ବାଚନ। ସରକାର ଗଢ଼ିବା ପାଇଁ ଦମ୍ଭ ଦେଖାଇଛନ୍ତି ଉଭୟ ବିଜେପି ଓ ଆପ୍। ସୁଶାସନକୁ ନେଇ ଆପ୍ ସରକାର ଗଢ଼ିବା ପାଇଁ ଆଶା ବାନ୍ଧିଥିବା ବେଳେ ବିଜେପି ମୋଦି ହାୱା ବଳରେ ସରକାର ଗଢ଼ିବା ପାଇଁ ଦମ୍ଭ ଦେଖାଇଛି। ତେବେ ଦିଲ୍ଲୀରେ ରାଜ କରୁଥିବା କଂଗ୍ରେସର ପ୍ରଦର୍ଶନ ଏତେଟା ଭଲ ନାହିଁ। Bureau report, MBC news.
ଆଉ ରହିବନି କଚ୍ଚା ଘର। ଆସନ୍ତା 3 ବର୍ଷରେ 20 ଲକ୍ଷ ପରିବାରଙ୍କୁ ପକ୍କା ଘର ଦେବାକୁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ନେଇଛନ୍ତି। ତେବେ ଗ୍ରାମାଞ୍ଚଳରେ ରହୁଥିବା ଲୋକଙ୍କ କଚ୍ଚା ଘରକୁ ପକ୍କା ଘର କରାଯିବା ପାଇଁ ପଞ୍ଚାୟତିରାଜ ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି। ମାର୍ଚ୍ଚ 5 ଅର୍ଥାତ୍ ବିଜୁ ଜୟନ୍ତୀରୁ ଏହାର ଶୁଭାରମ୍ଭ ହେବ ବୋଲି ଜଣାପଡ଼ିଛି। ସେପଟେ କିନ୍ତୁ ବିରୋଧୀ ଏଥିରେ ରାଜନୈତିକ ଗନ୍ଧ ବାରିଛନ୍ତି। ବିଜେପି କହିଛି, ପ୍ରଧାନମନ୍ତ୍ରୀ ବହୁ ପୂର୍ବରୁ କହିଛନ୍ତି 2022ରେ ସମସ୍ତଙ୍କ ମୁଣ୍ଡ ଉପରେ ଛାତ ରହିବ। ପର ଟଙ୍କାରେ ମଙ୍ଗଳବାର କରିବା ଛାଡ଼ନ୍ତୁ ସରକାର। ଅନ୍ୟପଟେ କଂଗ୍ରେସ କହିଛି, ଆଗକୁ ପୌର ନିର୍ବାଚନ ଓ ପଞ୍ଚାୟତ ନିର୍ବାଚନ ଥିବାରୁ ଭୋଟ ହାତେଇବା ପାଇଁ ସରକାରଙ୍କର ଏହା ଏକ ଚାଲ।
ସମସ୍ତଙ୍କ ମୁଣ୍ଡ ଉପରେ ରହିବ ଛାତ, ସବୁ କଚ୍ଚା ଘର ହେବ ପକ୍କା। 3 ବର୍ଷରେ ନିର୍ମାଣ ହେବ 20 ଲକ୍ଷ ପକ୍କା ଘର। ଗ୍ରାମାଞ୍ଚଳରେ ରହିଥିବା ଲୋକଙ୍କୁ ମିଳିବ ପକ୍କା ଘର। ଆସନ୍ତା ମାର୍ଚ୍ଚ 5 ବିଜୁ ପଟ୍ଟନାୟକ ଜୟନ୍ତୀରୁ ଏହାର ଶୁଭାରମ୍ଭ ହେବ। ପ୍ରଧାନମନ୍ତ୍ରୀ ଆବାସ ଓ ବିଜୁ ପକ୍କାଘର ଯୋଜନାରେ ଏହି ଘର ଯୋଗାଇ ଦିଆଯିବ ବୋଲି କହିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା। 2018-19 ବଜେଟ୍ରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ବିଜୁ ପକ୍କାଘର ଯୋଜନା ପାଇଁ 5366 କୋଟି ଟଙ୍କା ବ୍ୟୟବରାଦ ହୋଇଥିଲା। 1 ଏପ୍ରିଲ 2019 ସୁଦ୍ଧା 4821 କୋଟି ଟଙ୍କା ଖର୍ଚ୍ଚ ହୋଇଛି। 2014ରୁ 2019 ଏପ୍ରିଲ ଯାଏ ରାଜ୍ୟରେ ମୋଟ 4,63,767ଟି ଗୃହ ନିର୍ମାଣ ଶେଷ ହୋଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବର୍ତ୍ତମାନ ଗୋଟିଏ ଯୋଜନା କରିବା ପାଇଁ ଯାଉଛନ୍ତି। ଯେଉଁ ଯେଉଁ ପଞ୍ଚାୟତରେ ବି ଯେଉଁ ଯେଉଁ ହିତାଧିକାରୀମାନେ ଘର ପାଇବା ଉଚିତ, ଘର ପାଇନାହାନ୍ତି, ସେମାନଙ୍କୁ ସମସ୍ତଙ୍କୁ ଘର ଯୋଗାଇ ଦେବା ପାଇଁ ଆମେ ପଦକ୍ଷେପ ନେବା ପାଇଁ ଯାଉଛୁ। 3 ବର୍ଷ ଭିତରେ ଆଉ କୌଣସି ବ୍ୟକ୍ତି ଯେମିତି ଘର ପାଇବାରୁ ବଞ୍ଚିତ ନଥିବେ, ସେହିପରି ଭାବରେ ପଦକ୍ଷେପ ନେବା ପାଇଁ ଆମେ ଯାଉଛୁ।
ରାଜ୍ୟ ସରକାରଙ୍କ 3 ବର୍ଷରେ 20 ଲକ୍ଷ ଘର ଘୋଷଣାକୁ ବିରୋଧୀ ସହଜରେ ଗ୍ରହଣ କରିପାରିନାହାନ୍ତି। ବିଜେପି କହିଛି, ଏଥିରେ ନୂଆ କ'ଣ ଅଛି? ପୂର୍ବରୁ ପ୍ରଧାନମନ୍ତ୍ରୀ 2022 ଭିତରେ ସମସ୍ତଙ୍କ ମୁଣ୍ଡ ଉପରେ ଛାତ ହେବ ବୋଲି ଘୋଷଣା କରିଛନ୍ତି। ପର ପଇସାରେ ରାଜ୍ୟ ସରକାର ମଙ୍ଗଳବାର କରିବା ଛାଡ଼ନ୍ତୁ। ହିତାଧିକାରୀ ଚୟନରେ ରାଜନୈତିକ ଫାଇଦା ବନ୍ଦ କରାନଗଲେ ରାଜରାସ୍ତାକୁ ଓହ୍ଲାଇବ ବିଜେପି। ସେପଟେ ଘର ବାଣ୍ଟିବାରେ ଦଳୀୟ ରାଜନୀତି କରୁଛି ବିଜେଡି। ଆଗକୁ ପୌର ନିର୍ବାଚନ ଓ ପଞ୍ଚାୟତ ନିର୍ବାଚନ ଥିବାରୁ ଭୋଟ ହାତେଇବା ପାଇଁ ସରକାରଙ୍କ ଏହା ଏକ ଚାଲ ବୋଲି କହିଛନ୍ତି ପୂର୍ବତନ ପିସିସି ସଭାପତି।
ହିତାଧିକାରୀ ଚୟନ କିମ୍ବା ନୋମେନକ୍ଲେଚର ଚେଞ୍ଜ, ଇଏ ଯୋଡ଼ିଏ କଥାକୁ ଯଦି ରାଜ୍ୟ ସରକାର କୌଣସି ମତେ ଦୁଃସାହସ କରନ୍ତି ତାକୁ କୌଣସି ପ୍ରକାର ବଦମାସି କରିବା ପାଇଁ, ସେଥିରେ ଛେଡ଼ଖାନି କରିବା ପାଇଁ, ତାର ଉତ୍ତର ନିଶ୍ଚିତ ଭାବରେ ସେ ପୁରାପୁରି ଭାବରେ ରାଜରାସ୍ତାରେ ପାଇବେ। ତେଣୁକରି ଅନ୍ତତଃ ସେସବୁ ନ କରିକି କୋଉଭଳି ଭାବରେ ଯୋଗ୍ୟ ହିତାଧିକାରୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଇନକ୍ଲୁଡ ହେବେ, ଇନକ୍ଲୁଜନ ହେବ ଠିକ ଢଙ୍ଗରେ, ସେ ବାବଦରେ ରାଜ୍ୟ ସରକାର ନିଷ୍ପତ୍ତି ନେବାର ଆବଶ୍ୟକତା ଅଛି।
ଏମାନେ ଯଦି ଲକ୍ଷେ ବଦଳରେ ଯଦି 10,000 ଘର ଦେଇପାରନ୍ତେ, ବହୁତ ବଡ଼ କଥା ହୁଅନ୍ତା। ଏବଂ ଇଏ ଏକ ମିଥ୍ୟା ପ୍ରହସନ, ମିଥ୍ୟା ପ୍ରଚାର। ସେ କେବଳ ପଞ୍ଚାୟତ ନିର୍ବାଚନ ଏବଂ ମ୍ୟୁନିସିପାଲିଟି ନିର୍ବାଚନ, ଏଇ ଅର୍ବାନ ଇଲେକ୍ସନ, ପଞ୍ଚାୟତ ଇଲେକ୍ସନ, ଏଇ ଦୁଇଟାକୁ ଆଖି ଆଗରେ ରଖି କହିଛନ୍ତି।
ଏହି ଯୋଜନାରେ କେନ୍ଦ୍ର 60% ଅର୍ଥ ଦେଉଥିବା ବେଳେ ରାଜ୍ୟ 40% ଅର୍ଥ ଦେଇଥାଏ। ରାଜ୍ୟ ସରକାର ପ୍ରଥମେ 27 ଲକ୍ଷ ତାଲିକା ପ୍ରସ୍ତୁତ କରିଥିଲେ। ଅଭିଯୋଗ ହେବା ପରେ ପୁନର୍ବାର ସର୍ଭେ କରାଯାଇ ଏହା 14 ଲକ୍ଷକୁ ଖସିଲା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ସରୋଜ ମଲ୍ଲିକ, MBC news.
ବେଆଇନ ରଙ୍ଗଶାଳା ଭାଙ୍ଗିବା ନେଇ ସରକାରଙ୍କୁ ଟାର୍ଗେଟ କଲା ବିଜେପି। ବିଜେପି ଅଭିଯୋଗ କରିଛି, ସ୍ମିତାରାଣୀଙ୍କ ମୃତ୍ୟୁ ପରେ ରଙ୍ଗଶାଳା ଭାଙ୍ଗିବାକୁ ଏତେ ତତ୍ପରତା କାହିଁକି? ପ୍ରମାଣ ନଷ୍ଟ କରିବାକୁ ସରକାରଙ୍କ ଏହା ଚାଲ ହୋଇଥାଇପାରେ ବୋଲି ଅଭିଯୋଗ କରିଛି ବିଜେପି। ସେପଟେ ଗୃହ ରାଷ୍ଟ୍ରମନ୍ତ୍ରୀ କହିଛନ୍ତି, ଆଇନ ଅନୁଯାୟୀ ଯାହା ଯୁକ୍ତିଯୁକ୍ତ ତାହା କରାଯାଉଛି। ରୂପେଶ ଭଦ୍ରାଙ୍କ ଘଟଣାରେ ତଦନ୍ତ ଚାଲିଛି।
ଯାଜପୁର ରଙ୍ଗଶାଳା ଭଙ୍ଗାକୁ ନେଇ ରାଜନୀତି, ତଦନ୍ତକୁ ଦିଗହରା କରିବା ଅଭିଯୋଗ ଆଣିଲା ବିଜେପି। ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲା ଭାଜପା। ଧର୍ମଶାଳା ହରିଦାସପୁର ବହୁ ଚର୍ଚ୍ଚିତ ରଙ୍ଗଶାଳା ଭଙ୍ଗାଯିବା ଘଟଣାକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି ବିଜେପି। ରଙ୍ଗଶାଳାକୁ ଭାଙ୍ଗି ପିଇଓ ସ୍ମିତାରାଣୀ ମୃତ୍ୟୁ ମାମଲାରେ ତଥ୍ୟ ପ୍ରମାଣ ନଷ୍ଟ କରିଛି ଜିଲ୍ଲା ପ୍ରଶାସନ। ଉଚ୍ଛେଦ ନାଁରେ ସିସିଟିଭିକୁ କାଢ଼ି ନେଲା ପ୍ରଶାସନ। ରଙ୍ଗଶାଳାର ସାମଗ୍ରୀକୁ ଜବତ କରିବା ପରିବର୍ତ୍ତେ ଅଭିଯୁକ୍ତ ରୂପେଶ ଭଦ୍ରାଙ୍କୁ ସ୍ତ୍ରୀଙ୍କୁ ହସ୍ତାନ୍ତର କରିଛନ୍ତି। ଏ ଘଟଣା ପଛରେ ତୃତୀୟ ମହଲାର ସମ୍ପୃକ୍ତି ଥିବା ନେଇ ସନ୍ଦେହ କରିଛି ବିଜେପି। ଏସବୁ ଘଟଣାରେ ବିଜେଡିର ଲିଙ୍କ ନେଇ ସନ୍ଦେହ ପ୍ରକାଶ କରିଛି ବିଜେପି। ସ୍ଥାନୀୟ ଏସ୍ପି ଚରଣ ସିଂ ମୀନା ତୃତୀୟ ମହଲା ପ୍ରଭାବରେ ନିରପେକ୍ଷ ତଦନ୍ତ କରିନଥିବା ଅଭିଯୋଗ କରିଛନ୍ତି ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତ ସିଂହାର।
କିଏ ଡିସାଇଡ୍ କରିବ ତଦନ୍ତ କମ୍ପ୍ଲିଟ୍ ହେଇଛି? ଚରଣ ସିଂ ମୀନା ବସିକି ଡିସାଇଡ୍ କରିବେ ନା ମହାମାନ୍ୟ ପାଣ୍ଡିଆନ ବସିକି ଡିସାଇଡ୍ କରିବେ ଯେ ହେଇଗଲା, ତଦନ୍ତ ହେଇଗଲା, ଏଥରକ ରଙ୍ଗଶାଳା ଭାଙ୍ଗି ଦିଅ ବୋଲି? ନିଜେ ତୁମ ମହିଳା କମିଶନ ରେକମେଣ୍ଡେସନ ସରକାର ମାନିଲେ ନାହିଁ। କ୍ରାଇମ ବ୍ରାଞ୍ଚକୁ ହେଲେ ଦେଇଥାନ୍ତେ। ସିବିଆଇ କୁ ବାରମ୍ବାର କହିଲା ପରେ ବି ଦେଲେ ନାହିଁ। କାହାକୁ, କୋଉ ଜିନିଷକୁ ସରକାର ଡରୁଛନ୍ତି, ଆମେ ସେ ପ୍ରଶ୍ନ ପଚାରୁଛୁ।
ସେପଟେ ବିଜେପି ଆଣିଥିବା ଅଭିଯୋଗର ଜବାବ ରଖିଛି ବିଜେଡି। ମୋ ସରକାର ଏବଂ 5ଟି ସମୟରେ ପୁଲିସର ଆଚରଣ ଏବଂ ଉଚ୍ଚାରଣ ବଦଳିଛି। ଆଇନ ଅନୁଯାୟୀ ଯାହା ଯୁକ୍ତିଯୁକ୍ତ ତାହା କରାଯିବ। ରୂପେଶ ଭଦ୍ରାଙ୍କ ଘଟଣାର ତଦନ୍ତ ଚାଲିଛି ବୋଲି କହିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର।
ନିଶ୍ଚିତ ରୂପରେ ଆଜି ମୋ ସରକାର ଏବଂ 5ଟି ସମୟରେ ପୁଲିସର ଆଚରଣ, ଉଚ୍ଚାରଣ, ବ୍ୟବହାର ଏବଂ ଇନଭେଷ୍ଟିଗେସନ୍ ସବୁଥିରେ ତତ୍ପର ଅଛୁ। ପୁଲିସ ତା କାର୍ଯ୍ୟାନୁଷ୍ଠାନ କରିଛି, ଆଉ ଭବିଷ୍ୟତରେ ନିଶ୍ଚିତ ରୂପରେ ଆପଣମାନେ ବିଶ୍ୱାସ ରଖନ୍ତୁ, ସେ କାର୍ଯ୍ୟକ୍ରମ ଆମେ ହାତ।
ରଙ୍ଗଶାଳା ଭଙ୍ଗାଯିବା ପରେ ପିଓ ସ୍ମିତାରାଣୀ ମୃତ୍ୟୁ ରହସ୍ୟ ଉପରୁ ପରଦା ହଟିବ ନା ପରଦା ଢଙ୍କାଗଲା, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ସରୋଜ ମଲ୍ଲିକ, MBC news.
ନବୀନ ପଟ୍ଟନାୟକ ଏନ୍ଡିଏ ସହ ସାମିଲ ହୁଅନ୍ତୁ। ଓଡ଼ିଶାର ଉନ୍ନତି ପାଇଁ ନବୀନ ସରକାର ଏନ୍ଡିଏ ସହ ସାମିଲ ହେବା ଉଚିତ। ତିନି ତଲାକ ଏବଂ ବିଭିନ୍ନ ପ୍ରସଙ୍ଗରେ ବିଜେଡି ଏନ୍ଡିଏକୁ ସମର୍ଥନ କରିଛି। ସାମାଜିକ ନ୍ୟାୟ ଓ ସଶକ୍ତିକରଣ ବିଭାଗ କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ଭୁବନେଶ୍ୱରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏହା କହିଛନ୍ତି। ରାହୁଲ ଗାନ୍ଧୀଙ୍କ ମୋଦିଙ୍କୁ ଦଣ୍ଡା ମାରିବା ପ୍ରସଙ୍ଗରେ କହିଛନ୍ତି, ମୋଦିଙ୍କୁ ଦଣ୍ଡା ମାରିଲେ ଲୋକମାନେ ରାହୁଲଙ୍କୁ ଅଣ୍ଡା ମାରିବେ। ଦିଲ୍ଲୀରେ ବିଜେପି ସରକାର ଗଠନ କରିବ ବୋଲି କହିଛନ୍ତି। ଜାତିଭିତ୍ତିକ ଜନଗଣନା ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା କରିବାକୁ କହିଛନ୍ତି କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ରାମଦାସ ବନ୍ଦୁ ଅଠାୱାଲେ।
नवीन पटनायक जी को जो पार्टी बीजेडी है, उन्होंने नरेंद्र मोदी जी के सरकार को जब जब कानून बनाने का वक्त आया तब लोकसभा में, राज्यसभा में सपोर्ट किया है। और इसीलिए मैं निवेदन करना चाहता हूं कि नवीन पटनायक जी ने एनडीए के साथ आना चाहिए और अगर वो एनडीए के साथ आ जाते हैं तो उड़ीसा का अच्छा भला करने के लिए उड़ीसा को मैक्सिमम पैसा नरेंद्र मोदी के माध्यम से अगर चाहिए तो मुझे लगता है कि नवीन पटनायक जी ने एनडीए के साथ आना चाहिए।
ଗଞ୍ଜାମ ଗସ୍ତରେ ପୋଲିସ ମହାନିର୍ଦ୍ଦେଶକ ଅଭୟ। ଆଜି ଡିଜିପି ଅଭୟ ବ୍ରହ୍ମପୁରସ୍ଥିତ ଦକ୍ଷିଣାଞ୍ଚଳ ରେଞ୍ଜ ଡିଆଇଜିଙ୍କ କାର୍ଯ୍ୟାଳୟରେ ଦକ୍ଷିଣ ଓଡ଼ିଶାର ଆଇନ ଶୃଙ୍ଖଳା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ଏହି ବୈଠକରେ ଡିଜିପିଙ୍କ ସମେତ ବ୍ରହ୍ମପୁର ଡିଆଇଜି ଦାୟିତ୍ୱରେ ଥିବା ଜୟନାରାୟଣ ପଙ୍କଜ, ଏଡିଜି ଇଣ୍ଟେଲିଜେନ୍ସ ଆର୍.କେ. ଶର୍ମା ଏବଂ ଡିଆଇଜି ଇଓଡବ୍ଲ୍ୟୁ ଅନିରୁଦ୍ଧ ସିଂ ପ୍ରମୁଖ ଉପସ୍ଥିତ ଥିଲେ। ଏଥିରେ ଗଞ୍ଜାମ, ବ୍ରହ୍ମପୁର, କନ୍ଧମାଳ, ଗଜପତି ଜିଲ୍ଲାର ଏସ୍ପିମାନେ ଯୋଗ ଦେଇଥିଲେ।
ଦକ୍ଷିଣ ଓଡ଼ିଶାରେ ଆଇନ ଶୃଙ୍ଖଳା ସମେତ ମାଓ ଦମନ ନେଇ ବିସ୍ତୃତ ଭାବରେ ଆଲୋଚନା ହୋଇଛି। ବଲାଙ୍ଗୀରର ସିଲେଟକାନି ଗାଁରେ ଚାଞ୍ଚଲ୍ୟ। ଗୁପ୍ତଧନ ପାଇବା ଆଶାରେ ନାବାଳକକୁ ବଳି ଅଭିଯୋଗ। ଗତ 22 ତାରିଖରୁ ଗାଁର ଉଗ୍ରସେନ ବଗର୍ତ୍ତୀଙ୍କ ପୁଅ ବାବୁଲା ବଗର୍ତ୍ତୀ ନିଖୋଜ ଥିଲେ। ନାବାଳକର କଙ୍କାଳ ନଦୀ ପଠାରୁ ଉଦ୍ଧାର କରିଛି ପୋଲିସ। ଅନ୍ୟପଟେ ଜିଲ୍ଲା ଶିଶୁ ମଙ୍ଗଳ ସମିତି ସିଲେଟକାନି ଗାଁକୁ ଗସ୍ତ କରି ମୃତ ନାବାଳକର ପରିବାର ଲୋକଙ୍କୁ ଘଟଣା ସମ୍ପର୍କରେ ପଚାରି ବୁଝିବା ସହିତ ଘଟଣାର ତଦନ୍ତ କରି ଅଭିଯୁକ୍ତକୁ ଗିରଫ କରିବାକୁ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି।
ବଲାଙ୍ଗୀରର ସିଲେଟକାନି ଗାଁରେ ଚାଞ୍ଚଲ୍ୟ। ଗୁପ୍ତଧନ ପାଇବା ଆଶାରେ ନାବାଳକକୁ ବଳି ଅଭିଯୋଗ। 22 ତାରିଖରୁ ନିଖୋଜ ନାବାଳକର କଙ୍କାଳ ନଦୀ ପଠାରୁ ଉଦ୍ଧାର। ମୃତ ନାବାଳକ ସିଲେଟକାନି ଗାଁର ଉଗ୍ରସେନ ବଗର୍ତ୍ତୀଙ୍କ ପୁଅ ବାବୁଲା ବଗର୍ତ୍ତୀ। ଗତ କିଛି ଦିନ ହେବ ବାବୁଲା ଗାଁରୁ ନିଖୋଜ ହୋଇଥିବା ପରିବାର ଲୋକେ ଦେଓଗାଁ ଥାନାରେ ଅଭିଯୋଗ କରିଥିଲେ। 4 ତାରିଖ ସନ୍ଧ୍ୟାରେ ଗାଁର ବୁଲା କୁକୁର ଏକ ଶିଶୁର ଗଳିତ ଗୋଡ଼ ଧରି ଗାଁ ନିକଟକୁ ଆସିଥିଲା। ପରିବାର ଲୋକେ ଏହା ନିଖୋଜ ବାବୁଲାର ଗୋଡ଼ ବୋଲି ଚିହ୍ନଟ କରିବା ସହ ଦେଓଗାଁ ପୋଲିସକୁ ଖବର ଦେଇଥିଲେ। ପରେ ଏସ୍ଡିପିଓ ଏବଂ ଅତିରିକ୍ତ ଏସ୍ପି ସନ୍ଧାନୀ କୁକୁର ସହ ସୋନଗଡ଼ ନଦୀ ପଠାରେ ଛାନଭିନ କରୁଥିବା ବେଳେ ବାବୁଲାଙ୍କ କଙ୍କାଳ ବାଲିରେ ପୋତା ଯାଇଥିବା ଅବସ୍ଥାରେ ପୋଲିସ ଉଦ୍ଧାର କରିଥିଲା। ଗାଁର କିଛି ବ୍ୟକ୍ତି ଗୁପ୍ତଧନ ପାଇବା ଆଶାରେ ତାଙ୍କ ପୁଅକୁ ବଳି ଦିଆଯାଇଥିବା ଅଭିଯୋଗ କରିଛନ୍ତି।
21 ତାରିଖ ମାନେ ହଣା କରିଛନ୍, 22 ତାରିଖ ଆମର ବାବୁ ହଡ଼ପ ହେଇଛି। ଆମର ସିଲେଟ ଗାଁ ଭୁଲିଆ ମାନେ ସେଟା ଶ୍ରୀବତ୍ସ ମେହେର, ଗଣ ମେହେର ଆର୍ ତାର ସାଙ୍ଗ ତାର ସାଥିରେ ଆରୁ 2-3 ଲୋକ ଅଛନ୍ତି। ତାହେଲେ ସେମାନେ ହଣା କରିକିରି ମାନେ ସେ ଉଆଁସକି ପୁଣି ଦିନେ ଆମର ବାବୁକେ ବଳି ଚଘେଇଛନ୍। ଆରୁ
ବଛ ମେହେର, ଗଣ, ତାର ସାଥିରେ ଆର୍ ଥିବେ, ଏମାନେ ବଲି ଦେଇଛନ୍ ନ, ହଣା ଲାଗି ବଲି ଦେଇଛନ୍। ଆଜ୍ଞା, ମୋର୍ ପେଟ୍ ଯେନ୍ତା କାନ୍ଦୁଛେ ମୋର୍ ଛୁଆ ଲାଗି। ମୋର୍ ବାଲୁ ଛୁଆ କାର ଅହଙ୍କାର ନି ଜାନିଥାଇ, କାର ହିଂସା ନି ଜାନିଥାଇ। ମୋର୍ ବାଲୁ ଛୁଆକେ ଯେନ୍ତା ଗୁଲଗୁଲାରେ ମାରିଛନ୍, ତାହାକୁ ସେନ୍ତା ଦଣ୍ଡ ଦେଉ।
ନିଖୋଜ ବାବୁଲାର କଙ୍କାଳ ଉଦ୍ଧାର ହେବା ପରେ ଗାଁରେ ଭୟର ବାତାବରଣ ଦେଖିବାକୁ ମିଳିଛି। ଘଟଣାର ଏତେ ଦିନ ପରେ ମଧ୍ୟ ପୋଲିସର ହାତ ଖାଲି ଥିବାରୁ ତୁରନ୍ତ ହତ୍ୟାକାରୀଙ୍କୁ ଗିରଫ କରିବା ପାଇଁ ବାବୁଲାଙ୍କ ପରିବାର ସହ ଗ୍ରାମବାସୀମାନେ ଦାବି କରିଛନ୍ତି।
ନିଖୋଜ ହେବାର ଘଟଣା ତ ସଡ଼ନ ଜଣା ନି ପଡ଼ଲା, ଯେହେତୁ ସେମାନେ ଖୋଜାନୁରା କଲେ ଏବଂ ପରେ ସନ୍ଦେହଜନକ ହିସାବରେ ବଳି ବୋଲି ସେଟାକେ ଜଣାପଡ଼ୁଛି ଆଉ ବଳି ଦିଆହେଇଛି ବୋଲି ଏବେ ତାର ହାଲ କଙ୍କାଲ ଜଣାପଡ଼ୁଛି। ଗ୍ରାମବାସୀ ଦାବି କରୁଛନ୍ ଯେ ସେ ଜିନିଷଟା ଯେ କରିଛି ସେ ଧରାପଡ଼ୁ ଏବଂ ପୋଲିସର ତାର ଆକ୍ସନ୍ ସେ ନେଉ।
ବଳି ବାଇ ଉଦ୍ଦେଶ୍ୟରେ କିଏ କରିଥିବା, ପୁଲିସର ହାତ ଖାଲି ଅଛି। କାରଣ ପୁଲିସ ଯେଉଁ ଭଳିଆ ଇନଭେଷ୍ଟିଗେସନ କରିବା କଥା, ଆମକୁ ଟିକେ ସନ୍ତୋଷଜନକ ଲାଗିଲାନି। କାରଣ 14 ଦିନ 15 ଦିନ ହେଲାଣି, ସେ କେବଳ ଏଫଆଇଆର୍ଟି ରିସିଭ୍ କରିକି ତୁନ ପଡ଼ିକି ବସିଥିଲେ।
କେବେ ବାବୁଲାଙ୍କ ହତ୍ୟାକାରୀକୁ ପୋଲିସ ଗିରଫ କରୁଛି ଏବଂ କେବେ ଘଟଣାରୁ ପର୍ଦ୍ଦାଫାଶ କରୁଛି, ତାକୁ ହିଁ ଅପେକ୍ଷା। ବଲାଙ୍ଗୀରରୁ ବଳରାମ ମିଶ୍ରଙ୍କ ରିପୋର୍ଟ, MBC news.
ରାଜ୍ୟର 7ଟି ଜିଲ୍ଲାରେ ଜାରି ରହିଛି ଝିପଝିପ୍ ବର୍ଷା। କୋହଲା ପାଗ ସାଙ୍ଗକୁ ମୃଦୁ ପବନ ମଧ୍ୟ ବହୁଛି। ଏଭଳି ସ୍ଥିତି ଆହୁରି 36 ଘଣ୍ଟା ଧରି ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତା 9 ତାରିଖ ଯାଏଁ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଚାଷୀଙ୍କୁ ସତର୍କ କରାଯିବା ସହିତ ସ୍ଥିତି ଉପରେ ଦୃଷ୍ଟି ରଖିବାକୁ ଜିଲ୍ଲାପାଳମାନଙ୍କୁ ପରାମର୍ଶ ଦିଆଯାଇଛି। 9 ତାରିଖ ଅପରାହ୍ନରୁ ପାଗରେ ପରିବର୍ତ୍ତନ ଆସିବ। ବର୍ଷା କମିବା ସହିତ କୁହୁଡ଼ି ବଢ଼ିବ। ରାଜ୍ୟର ଅଧିକାଂଶ ସ୍ଥାନରେ ଘନ କୁହୁଡ଼ି ହେବାକୁ ଥିବାରୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଏଥିସହିତ 10 ଓ 11 ତାରିଖରେ କେତେକ ଜିଲ୍ଲାରେ ଘନ କୁହୁଡ଼ି ହେବାର ସମ୍ଭାବନା ରହିଛି।
ଆସନ୍ତା 24 ଘଣ୍ଟା ଭିତରେ ହାଲକାରୁ ମଧ୍ୟମ ଧରଣର ବର୍ଷା ଆମର ସାଉଥ କୋଷ୍ଟାଲ ଓଡ଼ିଶା ଡିଷ୍ଟ୍ରିକ୍ଟ ଯଥା ଖୋର୍ଦ୍ଧା, ପୁରୀ, ଇଏ ଆମର ଗଞ୍ଜାମ, ଗଜପତି, ନୟାଗଡ଼, ଏ ଡିଷ୍ଟ୍ରିକ୍ଟ ମାନଙ୍କରେ ମୋଷ୍ଟ ପ୍ଲେସେସରେ ଅଧିକାଂଶ ଜାଗାରେ ବର୍ଷା ହେବାର, ଲାଇଟ୍ ଟୁ ମଡରେଟ୍ ବା ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ଅଛି। ତା ଛଡ଼ା ଅନ୍ୟ ଡିଷ୍ଟ୍ରିକ୍ଟ ମାନଙ୍କରେ ହାଲକାରୁ ମଧ୍ୟମ ଧରଣର ବର୍ଷା ମେନି ପ୍ଲେସେସ୍ ବା କେତେ ଜାଗାରେ ହେବାର ଅଛି। ତା ଛଡ଼ା ଆମର ଏ 24 ଘଣ୍ଟା ଭିତରେ ୱାର୍ଣ୍ଣିଂ ମଧ୍ୟ ରହିଛି, ୟେଲୋ ୱାର୍ଣ୍ଣିଂ ରହିଛି, ଥଣ୍ଡରଷ୍ଟର୍ମ ଆଉ ଲାଇଟ୍।
ଅଦିନିଆ ବର୍ଷାରେ ଘଟଗାଁ ବ୍ଲକର ଚାଷୀକୂଳ ଭୟଭୀତ। ଅମଳ ଧାନ ଖଳା ଓ ଘର ବାରଣ୍ଡାରେ ମୂଷା ଖାଉଥିବା ବେଳେ ମଣ୍ଡିରେ ଧାନ ବିକ୍ରି କରିବା ପାଇଁ ଚାଷୀ ବାରମ୍ବାର ଲ୍ୟାମ୍ପକୁ ଦୌଡ଼ି ଟୋକନ ଖଣ୍ଡେ ପାଇବା ପାଇଁ ନୟାନ୍ତ ହେଲେଣି। ଅନ୍ୟପଟେ ଜାଲିଆତି କରି ବ୍ୟବସାୟୀଙ୍କଠାରୁ ଧାନ କିଣାଯାଉଥିବାରୁ ଚିନ୍ତାରେ ଚାଷୀ।
କେନ୍ଦୁଝର ଘଟଗାଁ ବ୍ଲକରେ ଗତ 2 ଦିନ ହେଲା ଅଦିନିଆ ବର୍ଷା ଲାଗି ରହିଛି। ଫଳରେ ଘଟଗାଁ ଅଞ୍ଚଳର ଚାଷୀମାନଙ୍କ ମନରେ ଭୟ ଦେଖାଦେଲାଣି। ଟୋକନ ନ ପାଇ ଚାଷୀମାନଙ୍କ ଧାନ ଖଳାରେ ପଡ଼ି ଓଦା ହେବାକୁ ଲାଗିଲାଣି। ଘଟଗାଁ ଲ୍ୟାମ୍ପ ଅଧୀନରେ ଥିବା ମୁକୁନ୍ଦପୁର ପାଟଣା ପଞ୍ଚାୟତ, ତରା ପଞ୍ଚାୟତ, ଉପରଡିହା ପଞ୍ଚାୟତର ଚାଷୀ ମଣ୍ଡିରେ ଧାନ ବିକ୍ରି କରିବା ପାଇଁ ଅନଲାଇନ୍ ଆବେଦନ କରି ଟୋକନ ପାଇନଥିବା ବେଳେ ବେପାରୀ ସହଜରେ ଟୋକନ ହାତେଇ ନେଉଛନ୍ତି। ଏନେଇ ଏବେ ଘଟଗାଁରେ ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ବାଲା ତ ନେଉନାହାନ୍ତି ଜମା। ଅନଲାଇନ୍ କରିଥିଲୁ, କିନ୍ତୁ ସେ ସବୁ ବେପାରୀମାନଙ୍କୁ ଦେବାର ଲଗେଇଛନ୍ତି ଆଉ ଆମକୁ ଟୋକନ ଦେଉନାହାନ୍ତି। 17 ଡିସେମ୍ବର 17ରେ କରିଥିଲୁ ସିରିଏଲ୍ ଯାଇକି, ଏବେ ବି ସୁଦ୍ଧା ଆମର ଆସୁନି। ଯେତେବେଳେ ଧାନ ବିକ୍ରି ଦେଖୁଛୁ, ସବୁ ବେପାରୀମାନଙ୍କର ଚାଲୁଛି।
ଧାନ ପଦାରେ ଅଛି, ଆଉ ନେବୁ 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 କହୁଛନ୍ତି, ଆଉ ନେଉନାହାନ୍ତି। ଆଉ ତେଣୁ ଘରେ ତ ରଖିବା ପାଇଁ ଜାଗା ନାହିଁ, ଆଉ ତେଣୁ ପଦାରେ ଅଛି। ଆଉ ଧାନ ଆଉ ବର୍ଷା ହେଲେ ବି ଗଜା ହେଇଯିବ।
ଉଚିତ ମୂଲ୍ୟରେ ଧାନ ବିକ୍ରି କରିବା ପାଇଁ ସୁଯୋଗ ପାଇନପାରି ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ବାରି ହେଉଥିବା ବେଳେ ଚାଷୀମାନେ ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠ ପର୍ଯ୍ୟନ୍ତ ପହଞ୍ଚିଛନ୍ତି। ଅନ୍ୟପଟେ ଧାନ କିଣାରେ ବେପାରୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ପ୍ରତିଶ୍ରୁତି ଦେଇ ପ୍ରଶାସନଠାରୁ ଚାଷୀ କେବଳ ପ୍ରତିଶ୍ରୁତି ପାଇ ଆସୁଛନ୍ତି। ସଠିକ୍ ସମୟରେ ବିକ୍ରି ହୋଇପାରୁନଥିବା କାରଣରୁ ଚାଷୀ ଆଖି ସାମ୍ନାରେ ଅଦିନିଆ ବର୍ଷାରେ ଧାନ ନଷ୍ଟ ହେଉଥିବା ଏବେ ଚିନ୍ତାର କାରଣ ପାଲଟିଛି।
ଧାନ ଅମଳ କଲୁଣି ଡିସେମ୍ବର ମାସରୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଫେବୃଆରୀ ମାସ ଅଧା ହେଲାଣି, ଧାନ ଫାନ ଲ୍ୟାମ୍ପ ବାଲା ନେଉନାହିଁ। ଆଉ ବେପାରୀ ତ ଖୁବ୍ କମ୍ ରେଟ୍ କହୁଛନ୍ତି, ଯେଉଁ ରେଟ୍ କି ଦେଇ ହେବ ନାହିଁ, 1100 1200। ତେଣୁକରି ଆମର ଧାନ ସବୁ ଭିଜୁଛି ବର୍ଷାରେ। ଘର ବାହାରେ ବି ରଖିଛୁ, ଘରେ ବି ରଖିଛୁ, ଆଉ ସେଗୁଡ଼ାକ ବିକିବାକୁ ବହୁତ ସମସ୍ୟା ହେଉଛି।
ଘଟଣାର ତଦନ୍ତ କରି ଧାନ କିଣାକୁ ସ୍ୱାଭାବିକ କରିବା ପାଇଁ ଦାବି ହୋଇଛି। ଘଟଗାଁରୁ ଛବିନ୍ଦ୍ର ଜେନା, MBC news.
ସେପଟେ କୋହଲା ପାଗ, ଅଦିନିଆ ବର୍ଷା ପ୍ରଭାବରୁ ବଲାଙ୍ଗୀରର ବିଭିନ୍ନ ଅଞ୍ଚଳରେ ପନିପରିବା ଚାଷ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ସୃଷ୍ଟି ହୋଇଛି। ଜିଲ୍ଲାରେ 26 ମିଲିମିଟର ବର୍ଷା ହୋଇଥିବା ନେଇ କୃଷି ବିଭାଗ ସୂଚନା ଦେଇଛି। ତେବେ ଏଭଳି ପାଣିପାଗରେ ଡାଲି ଜାତୀୟ ଫସଲ ନଷ୍ଟ ହେବାର କୌଣସି ଆଶଙ୍କା ନଥିବା ବେଳେ ପନିପରିବା, ବିଶେଷ କରି ଟମାଟୋ ଚାଷ ନଷ୍ଟ ହେବାର ଯଥେଷ୍ଟ ସମ୍ଭାବନା ଦେଖାଦେଇଛି। ବର୍ଷା ଯୋଗୁଁ ଜମି ରହୁଥିବା ପାଣିକୁ ନିଷ୍କାସନ କରିବାକୁ କୃଷି ବିଭାଗ ପକ୍ଷରୁ ଜିଲ୍ଲାର ପନିପରିବା ଚାଷୀଙ୍କୁ ପରାମର୍ଶ ଦିଆଯାଇଛି ବୋଲି ବଲାଙ୍ଗୀର ଜିଲ୍ଲା କୃଷି ବିଭାଗର ସହକାରୀ କୃଷି ଅଧିକାରୀ ସୁଧାକର ନନ୍ଦ ସୂଚନା ଦେଇଛନ୍ତି।
ଦେଖନ୍ତୁ, ବିଗତ 3 ଦିନରେ ଯେଉଁ ବର୍ଷା ହେଇଛି, ଏଇଟା ତ ଅଦିନିଆ ବର୍ଷା, କିନ୍ତୁ ଏଥିରେ ବର୍ତ୍ତମାନ ଯାହା ଚାଷ ଅଛି, କହିବାକୁ ଗଲେ ଡାଲି ଜାତୀୟ ଫସଲ ବିଶେଷ ନଷ୍ଟ ହେବ ନାହିଁ। ଆଉ ବିଗତ 3 ଦିନ ଭିତରେ 26 ଏମ୍ଏମ୍ର ବର୍ଷା ହେଇଛି ବଲାଙ୍ଗୀର ଜିଲ୍ଲାରେ, ଏଭରେଜ ଯଦି ଆମେ ଧରିବା। ପନିପରିବା ଉପରେ ଯଦି ଆମେ କହିବାକୁ ଯିବା, ତାହେଲେ ଟମାଟର କିଛି ନଷ୍ଟ ହେବାର ଚାନ୍ସ ରହୁଛି। ତଥାପି ବର୍ଷା ଯଦି କମିଯାଏ, ତାହେଲେ ବିଶେଷ କିଛି ପ୍ରଭାବ ପଡ଼ିବନି।
ଇନ୍ଦ୍ରାବତୀ ପ୍ରକଳ୍ପ ପାଇଁ ଜଳବନ୍ଦୀ ଜୀବନ ବିତାଉଛନ୍ତି କଳାହାଣ୍ଡି ଥୁଆମୂଳ ରାମପୁର ବ୍ଲକର 17 ଗ୍ରାମବାସୀ। ମୌଳିକ ସୁବିଧାରୁ ଦୂରରେ 400 ଆଦିବାସୀ ପରିବାର। ଇନ୍ଦ୍ରାବତୀ ଜଳଭଣ୍ଡାରରେ ବହୁ ଗ୍ରାମ ଲୀନ ହୋଇଗଲାଣି। ତେବେ ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନ ଭଳି ମୌଳିକ ସୁବିଧା ଏମାନଙ୍କ ପାଇଁ ସାତ ସପନ ପାଲଟିଛି।
ଇନ୍ଦ୍ରାବତୀ ପ୍ରକଳ୍ପ ପାଇଁ ଜଳବନ୍ଦୀ ଜୀବନ। କଳାହାଣ୍ଡି ଥୁଆମୂଳ ରାମପୁର ବ୍ଲକର 17 ଗ୍ରାମବାସୀ। ମୌଳିକ ସୁବିଧାରୁ ଦୂରରେ 400 ଆଦିବାସୀ ପରିବାର। ଇନ୍ଦ୍ରାବତୀ ପ୍ରକଳ୍ପ ପାଇଁ ଥୁଆମୂଳ ରାମପୁର ବ୍ଲକର ଅନେକ ଅଞ୍ଚଳ ଜଳଭଣ୍ଡାର ମଧ୍ୟରେ ଲୀନ ହୋଇଗଲା। ଅନେକ ଲୋକ ନିଜର ଚାଷ ଜମି, ଘରଦ୍ୱାର ହରାଇ ବିସ୍ଥାପିତ ହୋଇଗଲେ। ବିଶେଷ କରି ଟେରମା, ଢେପଟେରମା, ତଳଗୁଞ୍ଜମାଳି, ଉପର ଗୁଞ୍ଜମାଳି, କଲାଟି ଓ କେ ଚେପଟାଘାଟ ଗାଁର ଲୋକେ ବାସହରା ହୋଇଥିଲେ। ଏହିସବୁ ଅଞ୍ଚଳକୁ ଗମନାଗମନ ପାଇଁ କୌଣସି ସୁବିଧା ନଥିବାରୁ ଲୋକେ ଜଳଭଣ୍ଡାର ମଧ୍ୟରେ ବିପଦସଂକୁଳ ଅବସ୍ଥାରେ ଦେଶୀ ଡଙ୍ଗାରେ ଯାତାୟାତ କରୁଛନ୍ତି। ଏଭଳି ସ୍ଥିତିରେ ବହୁ ଲୋକଙ୍କ ଜୀବନହାନି ଘଟିଥିବା ନଜର ରହିଛି। ଜଳବନ୍ଦୀ ଅବସ୍ଥାରେ ବିସ୍ଥାପିତ ଲୋକେ ଜୀବନ ସହ ସଂଘର୍ଷ କରୁଥିଲେ ବି ପ୍ରଶାସନ ଦୃଷ୍ଟି ପଡ଼ୁନାହିଁ ବୋଲି ଅଭିଯୋଗ ହୋଇଛି।
ଏଦେ ପାଇଟି ନ ପାରବା ଲୋକ, କବାଡ଼ ନ ପାର ଲୋକ, ବୁଢ଼ୀ ଲୋକ କିଛି ତ ନା ରେ।
ସେ ଜାଗାକେ ନେଇକି ଆମର ପ୍ରଧାନମନ୍ତ୍ରୀ ଗ୍ରାମ ଯୋଜନା ଚାଲୁ ଚାଲିଲେ ବେଲେ ନେଇକି ଆମର ଲୋକ ଟିକେ ଭଲ ପାଇବେ, ଆମେ ବି ଭଲ ପାଇବେ। ଚାହିଁଲେ ଜୋରରେ ଦୁଃଖରେ ମେଡ଼ିକାଲ ଯାଇପାରିବୁ।
ସରକାରୀ ଯୋଜନା କ'ଣ ଜାଣନ୍ତି ନାହିଁ ଏହି ବିସ୍ଥାପିତ ଲୋକେ। ପୋଡ଼ୁ ଚାଷ କରି ଜୀବିକା ନିର୍ବାହ କରୁଛନ୍ତି ଏହି ଗାଁର ଶହ ଶହ ଆଦିବାସୀ। ସେମାନଙ୍କ ପାଇଁ ଅପହଞ୍ଚ ସ୍ୱାସ୍ଥ୍ୟ ସେବା। ପୁଷ୍ଟିକର ଖାଦ୍ୟ ଅଭାବରୁ ଲୋକମାନେ ଅପପୁଷ୍ଟିର ଶିକାର ହେଉଛନ୍ତି। ନିର୍ବାଚନ ସମୟରେ ନେତାମାନେ ଆସି ଭୋଟ ଭିକ୍ଷା କରିଥାନ୍ତି। ହେଲେ ଭୋଟ ସରିଲେ ଆଉ କାହାର ଦେଖା ମିଳୁନଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା। ସେପଟେ ଗମନାଗମନ ସୁବିଧା ପାଇଁ ବ୍ୟବସ୍ଥା କରାଯାଇଛି। ଖୁବ୍ ଶୀଘ୍ର ମୋଟର ବୋଟ ଲଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଲାଞ୍ଜିଗଡ଼ ବିଧାୟକ।
ପଇସା ପତ୍ର ନାହିଁ, କାମ ନାହିଁ, ଦାମ ନାହିଁ, କୁଲି ନାହିଁ, ଭୂତି ନାହିଁ। ଆନୁଛୁ ହାଇ ଡଙ୍ଗା ଲଗେ କା କାଠ ଡଙ୍ଗା ଲଗେ ଆନୁଛୁ।
ଯାତାୟାତ ପାଇଁ ବି ରାସ୍ତା ନାହିଁ। ତାଙ୍କର ଏକମାତ୍ର ରାସ୍ତା ହେଉଛି ତାଙ୍କର ଡଙ୍ଗା କିମ୍ବା ବୋଟ୍ରେ ଯିବା ଆସିବା କରିବା। ସେଥିପାଇଁ ଆମେ ବୋଟ୍ ମଧ୍ୟ ଦେଇଛୁ। ଆଉ ଆଗାମୀ ଦିନରେ ତାଙ୍କ ଗାଁକୁ ଗୋଟେ ରାସ୍ତା ନିର୍ମାଣ, ବ୍ରିଜ୍ର ଆବଶ୍ୟକତା ଅଛି।
ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଯୋଜନାର ସୁଫଳ କେବେ ଏହି ଗ୍ରାମବାସୀ ପାଇବେ ତାହାକୁ ଅପେକ୍ଷା। ଭବାନୀପାଟଣାରୁ ମନୋଜ ନାୟକ, MBC news.
ରାଜ୍ୟପାଳ ପ୍ରଫେସର ଗଣେଶ ଲାଲଙ୍କ ଦିନିକିଆ କନ୍ଧମାଳ ଗସ୍ତ। କନ୍ଧମାଳ ତୁମୁଡ଼ିବନ୍ଧ ଜଲସାପଟାସ୍ଥିତ ସଂସ୍କୃତ କନ୍ୟାଶ୍ରମ 35ତମ ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ ସେ ଏକ ସିଲେଇ ପ୍ରଶିକ୍ଷଣ କେନ୍ଦ୍ର ଉଦ୍ଘାଟନ କରିଥିଲେ। ରାଜ୍ୟପାଳଙ୍କ ଗସ୍ତକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଦେଖିବା ଖେଳ ଖବର। ଦ୍ୱିତୀୟ ମ୍ୟାଚ୍ରେ ପରାସ୍ତ ସହିତ ଟିମ୍ ଇଣ୍ଡିଆର ହାତରୁ ଖସିଲା ଦିନିକିଆ ସିରିଜ୍। ଆଜି ଅକଲ୍ୟାଣ୍ଡରେ ଇଡେନ୍ ପାର୍କରେ ଖେଳାଯାଉଥିବା ଭାରତ ନ୍ୟୁଜିଲାଣ୍ଡର ଦ୍ୱିତୀୟ ଦିନିକିଆରେ 22 ରନ୍ରେ ହାରିଛି ବିରାଟ ବାହିନୀ। ପ୍ରଥମେ ଟସ୍ ଜିତି ଭାରତ ଘରୋଇ ଦଳକୁ ବ୍ୟାଟିଂ ପାଇଁ ଆମନ୍ତ୍ରିତ କରିଥିଲା। ନିର୍ଦ୍ଧାରିତ 50 ଓଭରରେ ନ୍ୟୁଜିଲାଣ୍ଡ 8 ୱିକେଟ୍ ହରାଇ 273 ରନ୍ କରିଥିଲା। ଦଳ ପକ୍ଷରୁ ମାର୍ଟିନ୍ ଗୁପ୍ଟିଲ 79 ରନ୍ କରିଥିବା ବେଳେ ରସ୍ ଟେଲର 73 ରନ୍ର ଅର୍ଦ୍ଧଶତକୀୟ ପାଳି ଖେଳିଥିଲେ। ତେବେ 274 ରନ୍ର ଟାର୍ଗେଟକୁ ପିଛା କରି ଟିମ୍ ଇଣ୍ଡିଆ 50 ଓଭରରେ ସମସ୍ତ ୱିକେଟ୍ ହରାଇ 251 ରନ୍ କରିବାକୁ ସକ୍ଷମ ହୋଇଥିଲା। ଫଳରେ କିୱି ଦଳ 22 ରନ୍ରେ ମ୍ୟାଚ୍କୁ ଜିତିବା ସହିତ 2-0ରେ ତିନିଟି ମ୍ୟାଚ୍ ବିଶିଷ୍ଟ ସିରିଜ୍କୁ କବ୍ଜା କରିଛି। ସମୟ ସରିଛି ବର୍ତ୍ତମାନ ପାଇଁ ନନ୍ଷ୍ଟପ୍ ଆଟ୍ 7କୁ ଏଇଠି ରଖୁଛୁ। ନମସ୍କାର।